Good evening everyone, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ବାର୍ଷିକ ପରୀକ୍ଷା 2023 ପାଇଁ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି। ଆଜି ଯେଉଁ ଆମେ ଡିସ୍କସ୍ କରିବା, କେବଳ ସର୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ତା'ର ଗ୍ରାମାର ପାର୍ଟ ଯେଉଁ ରହିଛି, ଗ୍ରାମାର ପାର୍ଟ ଡିସ୍କସ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ ଅନ୍ କରିବ। କାହିଁକି ନା ଯେତେବେଳେ ଆମର କୌଣସି ଭିଡ଼ିଓ ଅପଲୋଡ଼ ହେବ ଅଷ୍ଟମ ଶ୍ରେଣୀର, ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା। Fill in the blanks with suitable alternatives. ଆମର ଏଥିରେ କିଛି ଅପସନ୍ ଦିଆଯାଇଛି, ତ ସେ ଅପସନ୍ ଭିତରୁ ଆମକୁ ଏ ଯେଉଁ fill in the blanks means ହେଉଛି ଶୂନ୍ୟସ୍ଥାନ ଦିଆଯାଇଛି, ଏହାକୁ ଫିଲ୍ କରିବାକୁ ପଡ଼ିବ, ଅର୍ଥାତ୍ ଗୋଟେ କରେକ୍ଟ ଆନ୍ସର୍ ସହିତ। ଦେଖ, କ୍ୱେଶ୍ଚନ୍ ନମ୍ବର ଏରେ କ'ଣ ରହିଛି? ଏଥିରେ ଛଅଟି କ୍ୱେଶ୍ଚନ୍ ରହିଛି। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ରହୁଛି ଆମର 1 ମାର୍କ। ଦେଖ, Herstein in his experiment gave both banana plants dash light and heat, heat and water, light and water, light, heat and water. କେଉଁଟା ହେଇଯିବ? ତାହେଲେ ଆମର ଅପସନ୍ ଡିଟା ହେଇଯିବ, light, heat and water. Herstein in his experiment gave both banana plants light, heat and water. Option D ହେବ ଆମର right answer, light, heat and water. ବୁଝିହେଲା ନା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ରାଣା ପ୍ରତାପ, କ୍ୱେଶ୍ଚନ୍ ନମ୍ବର ବି ଦେଖ। Rana Pratap belong to dash. Rana Pratap belong to dash ଦେଇଛି। ପଟାଗଡ଼ ଦେଇଛି, ଆଉ ଗୋଟେ ଦେଇଛି ବାଂଲାଦେଶ ଦେଇଛି, ମେୱାର ଦେଇଛି, ଆଉ ଗୋଟେ ଦେଇଛି ହଳଦୀଘାଟ ଦେଇଛି। ଯେଉଁଟାକି ଆମର ଅପସନ୍ ସି ରହିବ ରାଇଟ୍ ଆନ୍ସର୍, ମେୱାର ରହିବ right answer. Rana Pratap belong to Mewar. ଠିକ୍ ଅଛି। ତାପରେ ଦେଖ, the squirrel has the talent to dash. The squirrel has the talent to dash: carry a mountain, crack a nut, carry forest on its back ନା ମେକ୍ ହୋଲ୍ ଅନ୍। କେଉଁଟା ହେଇଯିବ ନା ଅପସନ୍ ବି ହେବ right answer, crack a nut ହେବ ଆମର right answer, crack a nut. That means the squirrel has the talent to crack a nut. ବୁଝିଥିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଡି ଦେଖ। Dash is more important. Dash is more important: flower, dew, rest, night. ଯେଉଁଟାକି ଆମର ରେଷ୍ଟ is night ଯେଉଁ ଆମର ଇମ୍ପୋର୍ଟାଣ୍ଟ। ବୁଝିଥିଲା ନା? ତାହେଲେ ଅପସନ୍ ସି ହେବ ଆମର right answer, rest is important. ବୁଝିଥିଲେ? ତାପରେ କ୍ୱେଶ୍ଚନ୍ ନମ୍ବର ଇ ଦେଖ। ଇ କ'ଣ ଦେଇଛି? Dash set the stone at the top of the Konark temple. Dash set stone at the top of the Konark temple. Bishu, Sibei, ମା ମଙ୍ଗଳା, ଧରମା। କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର୍? ଅପସନ୍ ଡି ରହିବ right answer, Dharma. Dharma set the stone at the top of the Konark temple. ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ଏଫ୍ ଦେଖ। କ୍ୱେଶ୍ଚନ୍ ନମ୍ବର ଏଫ୍ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର ଏଫ୍ ଦେଇଛି, Sundarban is located in the state of. Sundarban is located in the state of କେଉଁଠି? ବାଂଲାଦେଶରେ, ୱେଷ୍ଟବେଙ୍ଗଲରେ ନା ଗାଙ୍ଗେଜ ଡେଲ୍ଟାରେ ନା ମେୱାରରେ? ଯେଉଁଟାକି ଆମର ରାଇଟ୍ ଆନ୍ସର୍ ରହିବ ୱେଷ୍ଟବେଙ୍ଗଲରେ। ଠିକ୍ ଅଛି। ତାହେଲେ Sundarban is located in the state of West Bengal. ବୁଝିଥିଲା? ତାପରେ ଦେଖ question number 3। Question number 3 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 3 ଦେଇଛି ମ୍ୟାଚ୍ ଦ କଲମ୍ସ। ଏ ଆଉ ବିକୁ ଆମେ ମ୍ୟାଚ୍ କରିବା। ଠିକ୍ ଅଛି। ଦେଖ କ'ଣ ଦେଇଛି ଏଠି। ଦେଇଛି ହର୍ସ ଦେଇଛି। ହର୍ସ ସହିତ କାହାର ସମ୍ପର୍କ ଏଠି? ଆମର ଚେତକ ସହିତ। ଠିକ୍ ଅଛି। ହର୍ସ ହେଉଛି ଚେତକ। ତାପରେ ୱାରଲର୍ଡ଼। ୱାରଲର୍ଡ଼ ରହୁଛି କାହା ସହିତ ନା ଆମର ରିଡଲ୍ ସହିତ। ବୁଝିଥିଲେ ନା? ୱାରଲର୍ଡ଼ ରିଡଲ୍ ସହିତ। ସିବିଆଇ। ସିବିଆଇ ରହୁଛି ଆମର ମିନିଷ୍ଟର। ସିବିଆଇ ରହୁଛି ଆମର ମିନିଷ୍ଟର ସହିତ। ବୁଝିଥିଲା? ବିଜୁ। ବିଜୁ ହେଉଛି ଆମର ଡାକୋଟା ସହିତ। ବୁଝିଥିଲା ନା? ଇଏ ହେଉଛି ଡାକୋଟା। ତାପରେ ଦେଖ ବୁଦ୍ଧିରାମ ଆଉ କିଏ ରହିଲା? ପ୍ରାଉଡ଼ ରହିଲା। ବୁଦ୍ଧିରାମ ହେଉଛି ପ୍ରାଉଡ଼। ବୁଝିଥିଲା? ତାହେଲେ ହର୍ସ ରହୁଛି ଆମର କାହା ସହିତ? ଆମର ଚେତକ ସହିତ ରହୁଛି। ୱାରଲର୍ଡ଼ ରହୁଛି ଆମର ରିଡଲ୍ ସହିତ। ସିବିଆଇ ରହୁଛି ଆମର ମିନିଷ୍ଟର ସହିତ। ବିଜୁ ରହୁଛି ଆମର ଡାକୋଟା ସହିତ। ବୁଦ୍ଧିରାମ ରହୁଛି ଆମର ପ୍ରାଉଡ଼ ସହିତ। ବୁଝିଥିଲା ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ ନା ନାହିଁ? ତାପର କ୍ୱେଶ୍ଚନଟା ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 4 ଦେଇଛି do age directed. ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଇଛି? ମାନେ ଆମ ଇଏ ହେଉଛି ଆମର ଗ୍ରାମାର ପାର୍ଟ। ବୁଝିଥିଲା ନା? Write a single word for the phrase "a very daring person". A very daring ପର୍ସନ୍ର ଗୋଟେ ସିଙ୍ଗିଲ୍ ୱାର୍ଡ଼ ଲେଖିବା। କ'ଣ ହେଇଯିବ ନା ଡେୟାର ଡେଭିଲ୍। ଠିକ୍ ଅଛି। ସିଙ୍ଗିଲ୍ ୱାର୍ଡ଼ ଯଦି ଆମେ ଲେଖିବା, କ'ଣ ଲେଖିବା ନା ଡେୟାର ଡେଭିଲ୍ ଲେଖିବା। DARE, dare devil, DEVIL। ବୁଝିଥିଲା ନା? ଡେୟାର ଡେଭିଲ୍। ସମସ୍ତେ ବୁଝିଥିଲା ନା ନାହିଁ? କ୍ୱେଶ୍ଚନ୍ ନମ୍ବର ବି ଦେଖ କ'ଣ ଦେଇଛି।
Mother said to the baby, "Don't touch fire." ତାହେଲେ mother said to the baby, "Don't touch fire," turn into indirect speech. ୟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଠିକ୍ ଅଛି। ଦେଖ, ଏଠି ଆମର ପ୍ରଥମେ କ'ଣ ଦେଇଛି? ଇଏ ହେଉଛି ଆମର ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ଦେଇଛି, ବୁଝିଲା ନା? ଯେଉଁଟାକି ଡୋଣ୍ଟରୁ ଷ୍ଟାର୍ଟ କରୁଛି। ମାନେ ଆମେ ଯେତେବେଳେ ଇନଡାଇରେକ୍ଟରେ ଷ୍ଟାର୍ଟ କରିବା, not two ଲଗେଇକି ଷ୍ଟାର୍ଟ କରିବା। ବୁଝିଲା ନା? କ'ଣ ନା not two. ଦେଖ, ମଦର ସେଡ୍ ଟୁ ଦେଇଛି, ସେଡ୍ ଟୁ। ତ ଯେତେବେଳେ ସେଡ୍ ଟୁ ଆସିବ, ଯେତେବେଳେ ମନେ ରଖିବ, ସେଡ୍ ଟୁ ଆସିବ, ୟାରି ଅନୁସାରେ ସେଇଟାକୁ କିଛି ଲେଖିବ। ତାହେଲେ ମା ବେବିକୁ କ'ଣ କରୁଛନ୍ତି ନା ୱାର୍ଣ୍ଣିଂ ଦେଉଛନ୍ତି। ଠିକ୍ ଅଛି, ତାକୁ କ'ଣ ୱାର୍ଣ୍ଣିଂ ଦେଉଛନ୍ତି। ତାହେଲେ ଏଠି ଦେଖ, ଭି ଟୁରେ ଅଛି ନା? ଭି ଟୁରେ ଅଛି, ପାଷ୍ଟ ସିମ୍ପଲରେ ଅଛି। ଆମେ ଯେଉଁ ୟା ସେଡ୍ ଟୁ ବଦଳରେ ଲେଖିବା, ତ ଆମେ ସେଇଠି ଭି ଟୁ ଭର୍ବଟେ ଲଗେଇବା। ଠିକ୍ ଅଛି। ତାହେଲେ ଏଠି କ'ଣ ଲଗେଇବା ନା ମଦର ୱାର୍ନଡ ଲଗେଇବା। କ'ଣ ଲଗେଇବା ନା ମଦର ୱାର୍ନଡ, ମାନେ ମଦର ୱାର୍ଣ୍ଣିଂ ଦେଉଛନ୍ତି। Mother warned, WARNED। ଠିକ୍ ଅଛି। ମଦର ୱାର୍ନଡ, ଆଉ ଟୁ ଲଗେଇବାନି, ସେଡ୍ ଟୁ ଉଠିଗଲା। ସେଡ୍ ଟୁ ବଦଳରେ ଆମେ କ'ଣ ଲେଖିଲେ ନା ୱାର୍ନଡ ଲେଖିଲେ। ତାପରେ ଅବଜେକ୍ଟ ଲେଖିବା, ଦ ବେବି, ଦ ବେବି। ଠିକ୍ ଅଛି। ମଦର ୱାର୍ନ ଦ ବେବି। ଏଠି ଡୋଣ୍ଟ ଦେଇଛି। ଠିକ୍ ଅଛି। ଆମେ ଷ୍ଟାର୍ଟ କରିବା କେଉଁଠୁ ନା not ଟୁରେ ଷ୍ଟାର୍ଟ କରିବା। ତାହେଲେ not to touch fire. ଠିକ୍ ଅଛି। Not to touch fire ହେଇଯିବ, FIRE। ବୁଝିଲେ ନା? Mother warned the baby not to touch fire. ଠିକ୍ ଅଛି, ବୁଝିସିଲା ସମସ୍ତଙ୍କୁ? ତାପରେ ଦେଖ ସି ନମ୍ବର। ସି ନମ୍ବର କ'ଣ ଦେଇଛି? ସି ନମ୍ବର ଦେଇଛି, the woman is feeding the baby. Change the voice, passive voice, ମାନେ ଭଏସ୍ ଚେଞ୍ଜ କରିବା। ଠିକ୍ ଅଛି। The woman is feeding. ଦେଖ, is ଲଗେଇକି ମେନ୍ ଭର୍ବ ING କରିଛି, ତା ମାନେ ଇଏ ରହୁଛି ଆମର ଆକ୍ଟିଭ୍ ଭଏସ୍ରେ। କ'ଣ ରହିଛି ନା ଆକ୍ଟିଭ୍ ଭଏସ୍ରେ ରହିଛି। ଟେନ୍ସ ଯଦି ଆମେ କହିବା କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ରେ ରହିଛି। ୟାକୁ ଆମେ ପେସିଭ୍ କଲେ କ'ଣ ହେଇଯିବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ, କିନ୍ତୁ ଗୋଟେ ନୂଆ ୱାର୍ଡ଼ରେ ଲାଗିବ, ଯେଉଁଟାକି ଆମର ବିଇଙ୍ଗ ଲାଗିବ, ବିଇଙ୍ଗ। ବୁଝିଲେ ନା? ମନେ ରଖିବ ସବୁବେଳେ, ପେସିଭ୍ରେ ସବୁବେଳେ କ'ଣ ହୋଇଥାଏ ନା ଭର୍ବର ଥାର୍ଡ଼ ଫର୍ମ ହେଇଥାଏ, ଭର୍ବର ଥାର୍ଡ଼ ଫର୍ମ ହେଇଥାଏ। ଠିକ୍ ଅଛି। ଦେଖ, ୟାର ଯେଉଁ ଆକ୍ଟିଭର ଷ୍ଟ୍ରକ୍ଚର ଦେଇଛି, କ'ଣ ଦେଇଛି ଦେଖ। ଦ ଓମେନ୍ ଦେଇଛି, ଯେଉଁଟାକି ଆମର ରହିଲା କିଏ? ସବଜେକ୍ଟ ରହିଲା। ତାପରେ କିଏ ଅଛି? ଭର୍ବ ଅଛି, ତାର is ଲଗେଇଛି, is ଲଗେଇକି ING କରିଛି, ମେନ୍ ଭର୍ବ ING କରିଛି। ତାପରେ ରଖିଛି କିଏ? ଅବଜେକ୍ଟ ରଖିଛି। ଠିକ୍ ଅଛି। ତ ଆମେ ପେସିଭ୍ରେ ସେଇଟା ଇଏ ରହିଲା ଆମର ଆକ୍ଟିଭ୍ ଷ୍ଟ୍ରକ୍ଚର। ପେସିଭ୍ ଷ୍ଟ୍ରକ୍ଚର କ'ଣ ହେଇଯିବ? ପେସିଭ୍ ଷ୍ଟ୍ରକ୍ଚର ଆସିବ, ପ୍ରଥମେ ଅବଜେକ୍ଟ ଆସିବ, ପ୍ରଥମେ ଅବଜେକ୍ଟ ଆସିଲା, ପ୍ରଥମେ ଅବଜେକ୍ଟ ଆସିଲା, ପ୍ଲସ୍ ଦେଇଦିଅ। ଠିକ୍ ଅଛି। ଅବଜେକ୍ଟ ପରେ କିଏ ଆସିବ? ଅବଜେକ୍ଟ ଅନୁଯାୟୀ is, M, ଆର୍ ଭିତରୁ କିଏ ଜଣେ ଆସିବ। ତାହେଲେ is, M, ଆର୍ ଭିତରୁ କିଏ ଜଣେ ଆସିବ ଅବଜେକ୍ଟ ଅନୁଯାୟୀ। ଯଦି ଅବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ is ଆସିବ, ପ୍ଲୁରାଲ୍ ଅଛି ଆର୍ ଆସିବ, I ଥିଲେ ଏମ୍ ଆସିଯିବ। ବୁଝିଲେ ନା? ତାପରେ ଗୋଟେ ନୂଆ ୱାର୍ଡ଼ ଲାଗିବ, କ'ଣ ନା ବିଇଙ୍ଗ। ଏଇ ୱାର୍ଡ଼ଟା ଲାଗିବ being, BEING, being ଲାଗିବ। ଠିକ୍ ଅଛି। ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ହେବ, ତାପରେ ବାଏ ଲାଗିବ, ବାଏ ଲାଗିକି ତାପରେ ସବଜେକ୍ଟର ଅବଜେକ୍ଟିଭ ଫର୍ମ ୟୁଜ୍ ହେବ। ବୁଝିଲେ ନା? ତାହେଲେ ଏବେ ଦେଖିଦିଅ, ଅବଜେକ୍ଟ କିଏ ଅଛି ନା ଦ ବେବି ଅଛି। ବୁଝିଲେ କି? ତ ସେଇଟା ଲେଖ ଦ ବେବି। ଠିକ୍ ଅଛି। ଦ ବେବି କ'ଣ ହେଇଯିବ? ଦ ବେବି is ହେଇଯିବ, କାରଣ ସିଙ୍ଗୁଲାର ଅଛି। Is being ହେଇଯିବ, BEING, is being. ତାହେଲେ ଫିଡ୍ ଦେଇଛି, ଫିଡ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ଫେଡ୍ ହେଇଯିବ। The baby is being fed by the woman, by the woman subject ହେଇଯିବ, ବାଏ ଦ ଓମେନ୍। ବୁଝିଲା? ଏତିକି ରହିବ ତାର answer, the baby is being fed by the woman. ଠିକ୍ ଅଛି। ତାପରେ ଦେଖ ଡି ନମ୍ବର। ଦେଖ, ଡି ନମ୍ବର କ'ଣ ଦେଇଛି? ଡି ନମ୍ବର ଦେଇଛି, the gardener dash work in the garden since 7 o'clock. ଗାର୍ଡେନରଟି ସେ କ'ଣ ନା ସନ୍ଧ୍ୟା ପାଖ 7ଟା ପାଖରୁ ସେ ବଗିଚାରେ କାମ କରି ଆସୁଛି, ମାନେ ଏପର୍ଯ୍ୟନ୍ତ ବି କାମ କରି ଆସୁଛି। ଗୋଟେ କାମ ପାଷ୍ଟରେ କାମଟା ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇ ଚାଲିଛି। ସେଇ କ୍ଷେତ୍ରରେ ଆମେ has been or have been ଲଗେଇବା, has been or have been ଲଗେଇବା। ପୁଣି ଏଠି କ'ଣ ଦେଇଛି? ସିନ୍ସ ବି ଲଗେଇଛି, ସିନ୍ସ ବି ଦେଇଛି। ତାପରେ ଦେଖ, ତେଣୁ ହେଜ୍ ବିନ୍ ନହେଲେ have bin, ଏମାନଙ୍କ ଭିତରୁ କେହି ଜଣେ ଆସିବ। ଦେଖିବା ସବଜେକ୍ଟ କିଏ ଦେଇଛି ନା ଦ ଗାର୍ଡେନର, ଯେଉଁଟାକି ଜଣେ ମାନେ ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ସବଜେକ୍ଟ ହେଲା, ତାହେଲେ ସିଙ୍ଗୁଲାର ଭର୍ବ, ତାହେଲେ ହେଜ୍ ବିନ୍ ହେବ। The gardener has been, verb ING ହେବ, ୱାର୍କିଂ ହେଇଯିବ, ହେଜ୍ ବିନ୍ ୱାର୍କିଂ ହେଇଯିବ। କ'ଣ ହେଇଯିବ ନା has been working in the garden since 7 o'clock. ବୁଝିସିଲା ନା ସମସ୍ତଙ୍କୁ? ତାପରେ ଦେଖ ଇ ନମ୍ବର। ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି, Shyam is tall, Madhu is not tall. Combine the sentences using as dash as. ମାନେ ଏଜ୍ ଏଜ୍ ଲଗେଇକି ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ବାଇନ୍ କରିବାକୁ ପଡ଼ିବ। ଶ୍ୟାମ ଡେଙ୍ଗା, ମଧୁ ଡେଙ୍ଗା ନୁହେଁ। ଠିକ୍ ଅଛି। ମଧୁ ଶ୍ୟାମ ଭଳି ଡେଙ୍ଗା ନୁହେଁ, ମଧୁ ଶ୍ୟାମ ଭଳି ଡେଙ୍ଗା ନୁହେଁ। ଏ ତ ତାହେଲେ ଲେଖିବା ମଧୁ, ଠିକ୍ ଅଛି, Madhu is not as tall as, Tall as Shyam, SHYAM. ବୁଝିଥିଲେ ନା? ସେ Madhu is not as tall as Shyam. ମଧୁ ଶ୍ୟାମ ଭଳି ଡେଙ୍ଗା ନୁହେଁ। ବୁଝିଥିଲେ ସମସ୍ତଙ୍କୁ ନା ନାଇଁ? ତାପରେ ଦେଖ ଏଫ୍ ନମ୍ବରଟା। ଏଫ୍ ନମ୍ବର କ'ଣ ଦେଇଛି? ଏଫ୍ ନମ୍ବର ଦେଇଛି, "Don't throw stones dash the frogs in the well. Fill in the blanks with suitable preposition." Preposition ଲଗେଇବା ଆମେ କୌଣସି ଜଣଙ୍କ ଉପରକୁ ବା କାହା ଉପରକୁ ପର୍ଟିକୁଲାର ଆମେ କୌଣସି ଜିନିଷ ଯଦି ଫିଙ୍ଗିବା, ତାହେଲେ ସେଠି ଆମେ ପ୍ରିପୋଜିସନ୍ ଏଟ୍ ୟୁଜ୍ କରିବା। ଠିକ୍ ଅଛି? କ'ଣ ନା ଏଟ୍ ପ୍ରିପୋଜିସନ୍ ୟୁଜ୍ କରିବା। "Don't throw stones at the frogs in the well." ତାହେଲେ ଏଠି କ'ଣ ହେଇଯିବ ନା ଏଠି ଏଟ୍ ହେଇଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଜି ନମ୍ବର ଦେଖ। ଜି ନମ୍ବର କ'ଣ ଦେଇଛି? ଜି ନମ୍ବର ଦେଇଛି, "Bhubaneswar is the dash city in Odisha." ଠିକ୍ ଅଛି? "Bhubaneswar is the dash city in Odisha. Use suitable degree of large in the blank." ଦେଖ, ଏଠି ଆମେ ଏଠି ଇଏ ଲାର୍ଜ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଲାର୍ଜ ହେଉଛି ଗୋଟେ କ'ଣ ହେଲା? ଆଡ଼ଜେକ୍ଟିଭ୍। ୟାର କରେକ୍ଟ ଫର୍ମ ୟୁଜ୍ କରିବା, କରେକ୍ଟ ଡିଗ୍ରୀ। ତା ମାନେ ଇଏ ତ PD ହେଇଗଲା। PD ମାନେ ପଜିଟିଭ୍ ଡିଗ୍ରୀ। ୟାର CD ମାନେ କମ୍ପାରେଟିଭ୍ ଡିଗ୍ରୀ କ'ଣ ହେଇଯିବ? ଲାର୍ଜର ହେଇଯିବ। ଆଉ ସୁପରଲେଟିଭ୍ ଡିଗ୍ରୀ ହେଇଯିବ ଲାର୍ଜେଷ୍ଟ ହେଇଯିବ। ତାହେଲେ ଏଠି ଆର୍ଟିକଲ୍ ଦେଖ, ଏଠି ଦ ଲଗେଇଛି ନା? ଆର୍ଟିକଲ୍ ଦ ଲଗେଇଛି ମାନେ ଏଠି ଆମେ କ'ଣ ୟୁଜ୍ କରିବା ନା ସୁପରଲେଟିଭ୍ ଡିଗ୍ରୀ ଲାର୍ଜେଷ୍ଟ ୟୁଜ୍ କରିବା। କ'ଣ ୟୁଜ୍ କରିବା ନା ଲାର୍ଜେଷ୍ଟ ୟୁଜ୍ କରିବା। ଯେତେବେଳେ ଆର୍ଟିକଲ୍ ଦ ଲାଗିଥାଏ, ସେତେବେଳେ ଆମେ କ'ଣ ୟୁଜ୍ କରିଥାନ୍ତି ନା ସୁପରଲେଟିଭ୍ ଡିଗ୍ରୀ ଲଗେଇଥାନ୍ତି। ଠିକ୍ ଅଛି? ତାହେଲେ ଲାର୍ଜର ସୁପରଲେଟିଭ୍ ଡିଗ୍ରୀ କ'ଣ ହେଇଯିବ? ଲାର୍ଜେଷ୍ଟ ହେଇଯିବ। "Bhubaneswar is the largest city in Odisha." ବୁଝିଥିଲେ ନା? ତାପରେ ଦେଖ, ତାପରେ ଦେଇଛି ଏଚ୍ ନମ୍ବର। ଏଚ୍ ନମ୍ବର କ'ଣ ଦେଇଛି? ଏଚ୍ ନମ୍ବର ଦେଇଛି, "Write antonyms for the following words." Antonym ମାନେ ଅପୋଜିଟ୍ ୱାର୍ଡ଼ ଲେଖ, ବିପରୀତ ୱାର୍ଡ଼ ଲେଖ। ୱାର୍ମ ଦେଇଛି, ୱାର୍ମର କ'ଣ ହେଇଯିବ? କୁଲ୍ ହେଇଯିବ, ଗରମ ଥଣ୍ଡା। ରିୱାର୍ଡ଼ ହେଇଛି ପୁରସ୍କାର, ଦଣ୍ଡିତ, ତାହେଲେ PU punish ହେଇଯିବ। ବୁଝିଥିଲେ ନା? ଗୋଟେ କୁଲ୍ ହେଇଗଲା ଆଉ ଗୋଟେ ପନିସ୍ ହେଇଗଲା। ଠିକ୍ ଅଛି? ତାପରେ ଦେଖ I number. I number କ'ଣ ଦେଇଛି? I number ଦେଇଛି, "Make sentence using the word as a verb, research." ମାନେ ରିସର୍ଚ୍ଚକୁ ଭର୍ବ ଆକାରରେ ଲଗେଇକି ଆମେ କ'ଣ କରିବା ନା ଗୋଟେ ଯେଉଁ ସେଣ୍ଟେନ୍ସ ବନେଇବା। ବୁଝିଲା ନା? ଦେଖ, ଏଠି କ'ଣ ହେଇଯିବ? ଯେକୌଣସି ଜଣଙ୍କ ନାଁ ଲେଖିଦେବ ବା ଆମେ କୌଣସି ରିସର୍ଚ୍ଚ ମାନେ କ'ଣ? ଧର ଅନୁସନ୍ଧାନ କରିବା, ଗବେଷଣା କରିବା, ଏଇ ଟାଇପ୍ର। ଠିକ୍ ଅଛି? ତ ଆମେ ଏଇଟାକୁ ଲେଖିଦେବା, ଜଣେ ସାଇଣ୍ଟିଷ୍ଟ ନାଁ ଲେଖିଦେବା। ଠିକ୍ ଅଛି? ବା ଲେଖିଦେବା, କ'ଣ ଲେଖିବା? ଯେଉଁ ଆମର ଗାଲିଲିଓ ଲେଖିଦେବା। ଠିକ୍ ଅଛି? ନହେଲେ କୌଣସି ସାଇଣ୍ଟିଷ୍ଟ ନାଁ ଲେଖିଦେବା। ବୁଝିଥିଲା ନା? ତାହେଲେ ଲେଖିଦେଉଛି ଅମୀର। ଠିକ୍ ଅଛି? ଅମୀର ରିସର୍ଚ୍ଚଡ, ରିସର୍ଚ୍ଚ, ବୁଝିଥିଲା ନା? Research, RESEARCH, researched. ଠିକ୍ ଅଛି? ବୁଝିଲେ ନା? ଗୋଟେ ଟପିକ୍ ଉପରେ ଲେଖିଦେବା। ବୁଝିଲେ? ଅନ୍ କାହା ଉପରେ ବା ୟା ଉପରେ ଲେଖିଦେବା। ଅମୀର ରିସର୍ଚ୍ଚଡ ଅନ୍, ଗୋଟେ ଟପିକ୍ ଦେଇଦିଅ, ଅନ୍ କ'ଣ? କୋଭିଡ଼-19। ଠିକ୍ ଅଛି? କୋଭିଡ଼-19, ବୁଝିଲେ ନା? କୋଭିଡ଼-19 ଉପରେ ସେ କ'ଣ କରୁଛି ନା ରିସର୍ଚ୍ଚ କରୁଛି ବା କରୁଥିଲା। ବୁଝିଲେ ନା? ରିସର୍ଚ୍ଚଡ, ବୁଝିଥିଲା ନା? ନା ନାଇଁ, ନହେଲେ ସେଟା ଟେନ୍ସ ଅନୁଯାୟୀ ଚେଞ୍ଜ କରିଦେବ। ଅମୀର is researching, ବୁଝିଥିଲେ ନା? ସିଏ ବି ଭର୍ବ ହେଇଯିବ। ବୁଝିଥିଲେ ନା? ଏଇ ପ୍ରକାର ତ କୌଣସି ତାକୁ ଆମେ ଭର୍ବ ଆକାରରେ ଲଗେଇକି କ'ଣ କରିବା, ଯେକୌଣସି ସେଣ୍ଟେନ୍ସ ଆମେ ବନେଇ ପାରିବା। ତାପରେ ଦେଖ ଜେ ନମ୍ବର। ଜେ ନମ୍ବର କ'ଣ ଦେଇଛି? ଜେ ଦେଇଛି, "The chief guest distributed prizes among the winners." The chief guest distributed prizes. ଡିଷ୍ଟ୍ରିବ୍ୟୁଟେଡ୍କୁ କ'ଣ କରାହେଇଛି? ଅଣ୍ଡରଲାଇନ୍ କରାହେଇଛି। ପୁଣି "Put a phrasal verb correctly for the underline word." ଏ ଯେଉଁ ଅଣ୍ଡରଲାଇନ୍ ଏଇ ଯେଉଁ ୱାର୍ଡ଼ ଦେଇଛି, ୟା ପାଇଁ ଗୋଟେ ଫ୍ରେଜାଲ୍ ଭର୍ବ କ'ଣ କରିବା ନା ବସେଇବା। ତ କ'ଣ ହେଇଯିବ ୟାର ଫ୍ରେଜାଲ୍ ଭର୍ବ ଯଦି ଆମେ ଲେଖିବା, ତ ଆମେ ଲେଖିଦେବା ଗେଭ୍ ଏୱେ। ଠିକ୍ ଅଛି? ଗେଭ୍ ଏୱେ, ବୁଝିଥିଲେ ନା? ତାହେଲେ କ'ଣ ଲେଖିବା? "The chief guest gave away prizes." କାରଣ ଇଏ ଡିଷ୍ଟ୍ରିବ୍ୟୁଟେଡ୍ ଥିଲା ମାନେ V2 format ଥିଲା, ତ ଆମେ ୟାକୁ ମଧ୍ୟ V2 ଫର୍ମାଟ୍ରେ କରିବାକୁ ପଡ଼ିବ। "The chief guest gave away prizes among the winners." ବୁଝିଥିଲା? ତାପରେ ଦେଖ କେ ନମ୍ବର। କେ ନମ୍ବର କ'ଣ ଦେଇଛି? କେ ନମ୍ବର ଦେଇଛି, "The Konark temple has very fine and dash monuments on it. Put the correct form of the verb attract in the blank." ବୁଝିଥିଲା ନା? ଦେଖ, ଏଠି କ'ଣ ଦେଇଛି? ଇଏ ଯେଉଁ ଆଟ୍ରାକ୍ଟର କରେକ୍ଟ ଫର୍ମ ଲଗେଇବ। ଆଟ୍ରାକ୍ଟ ଏଠି ଭର୍ବ ଆକାରରେ ୟୁଜ୍ ହେଇଛି। ବୁଝିଥିଲେ କି? ତାମାନେ ଦେଖ, "The Konark temple has very fine", ଇଏ ତ ଆଡ଼ଜେକ୍ଟିଭ୍ ହେଇଗଲା। ଏଣ୍ଡ ଲଗେଇଛି ନା, ୟା ପରେ ଯେଉଁ ୱାର୍ଡ଼ଟା ଆସିବ ସିଏ ମଧ୍ୟ ଆଡ଼ଜେକ୍ଟିଭ୍ ଆସିବ। ତାହେଲେ ଆଟ୍ରାକ୍ଟର ଆଡ଼ଜେକ୍ଟିଭ୍ ଫର୍ମ ଆମକୁ ଲଗେଇବାକୁ ପଡ଼ିବ। ତାହେଲେ ଏଠି ଆଟ୍ରାକ୍ଟ ଦେଇଛି, କ'ଣ ହେଇଯିବ? ଆଟ୍ରାକ୍ଟିଭ୍ ହେଇଯିବ। କ'ଣ ହେଇଯିବ ନା attractive. Clear? Fine and attractive monuments on it. ତାହେଲେ ଆଟ୍ରାକ୍ଟର ଆଡ଼ଜେକ୍ଟିଭ୍ ଫର୍ମ ଆଟ୍ରାକ୍ଟିଭ୍ ହେଇଯିବ। ବୁଝିଥିଲା ନା? କ୍ଲିୟର ସମସ୍ତଙ୍କୁ? ତାପରେ ଦେଖ ଏଲ୍ ନମ୍ବରଟା ଦେଖ। ଏଲ୍ ନମ୍ବର କ'ଣ ଦେଇଛି? ଏଲ୍ ନମ୍ବର ଦେଇଛି, "Prayer Prayer time, he spent his time most in of. Rearrange the words to be formed a meaningful sentence. ଆଚ୍ଛା, ଏଇ ୱାର୍ଡ଼ସ୍ ଗୁଡ଼ାକ ଯେଉଁ କ'ଣ ଆରେଞ୍ଜ କରି ଦିଆଯାଇନି, ତାକୁ ଆରେଞ୍ଜ କରିକି କ'ଣ କରିବା ନା ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା। ଠିକ୍ ଅଛି। ତ ପ୍ରଥମେ ଗୋଟେ ସବଜେକ୍ଟିଭ୍ ୱାର୍ଡ଼ ଦେଖ, ସବଜେକ୍ଟିଭ୍ ୱାର୍ଡ଼ କିଏ ହେବ? ହି ହେବ। ଠିକ୍ ଅଛି, ତାକୁ ହିକୁ ପ୍ରଥମେ ନେଇ ଆସ, ହି। ତାପରେ କିଏ ଆସିବ? ଭର୍ବ ଆସିବା ଦରକାର। ଭର୍ବ ଦେଖ, ସ୍ପେଣ୍ଡ ଅଛି, ସ୍ପେଣ୍ଡ ହେଇଯିବ। ହି ସ୍ପେଣ୍ଡ, ଠିକ୍ ଅଛି, most of his time, he spent most, M O S T, most of his time, most of his time. ଠିକ୍ ଅଛି। କେଉଁଠି ନା ଇନ୍ ପ୍ରେୟାର, ପ୍ରେୟାରରେ, ଇନ୍ ପ୍ରେୟାର, ଇନ୍ ପ୍ରେୟାର। ବୁଝିଥିଲା ନା? He spent most of time ବା most of his time in prayer. ତ ସମସ୍ତେ ଏଠି ଦେଖିକି ମଧ୍ୟ ତାକୁ ଆରେଞ୍ଜ କରିକି ଲେଖିପାରିବ, ଯଦି ଇଏ ମାନେ କ୍ଲିଅରଲି ରିଡ୍ କରି ନ ହେଉଛି। ବୁଝିଥିଲା ନା? ତାପରେ ଦେଖ, ଏମ୍ ନମ୍ବର ଦେଖ, ଏମ୍ ନମ୍ବର କ'ଣ ଦେଇଛି? ଫିଲ୍ ଇନ୍ the blank ଦେଇଛି। ରିଭର ଯଦି ବୋଟ୍ ହୁଏ, ରିଭରଟା ବୋଟ୍ ହେଇଛି, ଠିକ୍ ଅଛି। ସେଭଳିଆ ସିଟା କ'ଣ ହେଇଯିବ? ରିଭରରେ କ'ଣ ଭାସେ? ଯେଉଁ ଇଏ ହୁଏ, ବୋଟ୍ ଥାଏ। ତ ସିରେ କ'ଣ ରହିବ? ସିପ୍ ରହିବ, SHIP ରହିବ। ବୁଝିଥିଲା ନା ସମସ୍ତଙ୍କୁ? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାଇଁ? ଓକେ, ଇଏ ଥିଲା ଆମର ହେଉଛି ଗ୍ରାମାର ପାର୍ଟ ଥିଲା। ନେକ୍ସଟ କ୍ଲାସ୍ରେ ଆମେ ପୁଣି କିଛି ଗ୍ରାମାର ପାର୍ଟ କ୍ୱେଶ୍ଚନ୍ସକୁ ନେଇକି ଡିସ୍କସ୍ କରିବା। ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ତ କମେଣ୍ଟରେ ନିଶ୍ଚିତ ସେୟାର କରିପାରିବ କେଉଁଠି ଡାଉଟ୍ ରହୁଛି। ଆଉ ଯଦି ସମସ୍ତ ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.